ଢେଙ୍କାନାଳ ଜିଲ୍ଲା ଭୁବନରେ ବହୁ ପୂରାତନ ପାରମ୍ପରିକ ପିଟୁ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପିଟୁ ପାଟୁଆମାନେ ତରାଟ ଫୁଲହାର ସହିତ ପାଟ ଶାଢ଼ୀ ପିନ୍ଧି, ହାତରେ ମୟୂର ପୁଚ୍ଛ ଧରି ଗ୍ରାମ ପରିକ୍ରମା କରି ବାଜା ଓ ଝାଞ୍ଜର ତାଳେ ତାଳେ ଢଗ ଢମାଳି ଭିତରେ ନାଚି ନାଚି ଭୁବନର ବଡ଼ହାଟ ସ୍ଥିତ ସ୍ଥାପନ ଖୁଣ୍ଟ ନିକଟରେ ପହଞ୍ଚିବା ପରେ ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ ହୁଏ। ଏହି ପର୍ବରେ ଭୁବନ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁଙ୍କ ଦଳିତ ସମାଜ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ନଗରପାଳ ଯୋଗଦେଇ ଏହି ପର୍ବକୁ ଉଦ୍ଘାଟନ କରିଥିଲେ। ତେବେ ଭୁବନ ଦଳିତ ସମାଜ ତରଫରୁ ହୋଇଥିବା ଏହି ପିଟୁ ପାଟୁଆ ଯାତ୍ରା ବହୁ ପୁରାତନ ଓ ପାରମ୍ପରିକ ଯାତ୍ରା ହୋଇଥିବା ବେଳେ ଓଡ଼ିଶାର ସଂସ୍କୃତି ଓ 12 ମାସରେ 13 ପର୍ବ ଭିତରେ ଏହା ଏକ ନିଆରା ପର୍ବ ଭାବେ ପାଳିତ ହୋଇ ଆସୁଛି। ଖୁଣ୍ଟରେ ଆମ୍ବ ପେନ୍ଥା ଓଳାଇ ଖୁଣ୍ଟକୁ ବୁଲା ଯାଇଥାଏ। ଆମ୍ବ ଯିଏ ପାଏ, ତାହା ଅପୁତ୍ରିକ ନାରୀ ପ୍ରସାଦ ଭାବେ ପାଇ ସନ୍ତାନ ଲାଭ କରିବାର ବିଶ୍ୱାସ ମଧ୍ୟ ରହିଛି। ଏହାପରେ ଆରମ୍ଭ ହୁଏ ପିଟୁ ପାଟୁଆ ପର୍ବ। ଏହି ଖୁଣ୍ଟରେ ଜଣକ ପରେ ଜଣେ ହାତରେ ମୟୂର ପୁଚ୍ଛ ବୁଲାଇ ବୁଲାଇ ଚତୁର୍ଦିଗ ବୁଲି ଜୀବଜଗତର ମଙ୍ଗଳ କାମନା କରିଥାନ୍ତି। ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, ଏୱାନ୍ ଓଡ଼ିଶା।